ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଚଣ୍ଡିଛକ ଶାଖା ପକ୍ଷରୁ ଆଜି ଏନ୍ସିସି ଗ୍ରୁପକୁ ଦୁଇଟି ଭ୍ରାମ୍ୟମାଣ ବାୟୋ ଶୌଚାଳୟ ଏବଂ 20ଟି ପଙ୍ଖା ଉପହାର ଆକାରରେ ପ୍ରଦାନ କରାଯାଇଛି। ଏଥିପାଇଁ ଗ୍ରୁପ୍ କମାଣ୍ଡର କାର୍ଯ୍ୟାଳୟଠାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଭୁବନେଶ୍ୱର ମଣ୍ଡଳର ମୁଖ୍ୟ ସାଧାରଣ ପରିଚାଳକ ଶ୍ରୀ ଦିନେଶ କୁମାର ପୃଥ୍ୱୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ NCC group commander colonel Satyabrata ସ୍ୱାଇଁଙ୍କୁ ଦୁଇଟି ଭ୍ରାମ୍ୟମାଣ ବାୟୋ ଶୌଚାଳୟ ଏବଂ 20ଟି ପଙ୍ଖା ପ୍ରଦାନ କରିଥିଲେ। ପ୍ରତି ଭ୍ରାମ୍ୟମାଣ ଶୌଚାଳୟକୁ ଏକ ସଙ୍ଗରେ 10 ଜଣ ବ୍ୟବହାର କରିପାରିବେ। ମୁଖ୍ୟ ସାଧାରଣ ପରିଚାଳକ ଶ୍ରୀ ଦିନେଶ କୁମାର ପୃଥ୍ୱୀ ଏହି ଉପହାର ପ୍ରଦାନ କରି କହିଲେ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟକ୍ରମରେ ସାମିଲ ହୋଇ ଜନସାଧାରଣଙ୍କୁ ସେବା ଯୋଗାଇ ଆସୁଛି। ଏହି ଭ୍ରାମ୍ୟମାଣ ଶୌଚାଳୟ ଥିବା ସ୍ୱଚ୍ଛତା ଓ ପରିମଳ ବ୍ୟବସ୍ଥାରେ ଉନ୍ନତି ଆଣିପାରିବ। ଏହି କାର୍ଯ୍ୟକ୍ରମରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ପ୍ରବନ୍ଧକ ଏମ୍ ପୁନବାଲମ, ଡେପୁଟି ଜେନେରାଲ ମ୍ୟାନେଜର ଶ୍ରୀ ସଞ୍ଜୀବ କୁମାର ଝା, ମଣ୍ଡଳ ଅଧିକାରୀ ମନୋଜ କୁମାର ସିଂ ଏବଂ ଆଞ୍ଚଳିକ ପରିଚାଳକ ଶ୍ରୀ ସୁଭାଷ ଚନ୍ଦ୍ର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଚଣ୍ଡିଛକ ଶାଖାର ମୁଖ୍ୟ ପରିଚାଳକ ଶ୍ରୀ ଅଶ୍ୱିନୀ କୁମାର ପରିଡ଼ା, ସ୍ମୃତି ନାୟକ, ମୋହନ କୁମାର ବେହେରା ଓ ସଞ୍ଜୟ କୁମାର ଜେନା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
एनसीसी यूनिट कटक की तरफ से एक अनुरोध आया था कि यहाँ पे जो कैडेट्स हैं, उनको बाहर कैंप्स में बहुत दूर दूर जाना पड़ता है और ख़ासकर उसमें काफ़ी कैडेट्स आजकल लड़कियाँ भी होती हैं, तो उन्हें काफ़ी असुविधाएं होती हैं। टॉयलेट्स वगैरह का सुविधाएं नहीं होती, अच्छे टॉयलेट साफ़ सुथरे भी नहीं होते। तो इन्होंने हमने अनुरोध किया था कि मोबाइल टॉयलेट्स हमें दिया जाए। और कैंप्स में जब जाते हैं तो गर्मी भी बहुत होती है। यहाँ पे वातावरण काफ़ी गर्म होता है कुछ महीने, तो पेडेस्टल फ़ैन का भी रिक्वायरमेंट था। तो हमें आज ये बहुत खुशी है कि हम एनसीसी के यूनिट के साथ जुड़े हैं और हम उनको मोबाइल टॉयलेट वैन और 25 पेडेस्टल फैन आज इनको दिए।
ଆକ୍ଚୁଆଲି SBI ତରଫରୁ ଯେଉଁ ଏ CSR ପ୍ରୋଜେକ୍ଟଟା ହେଇଛି, ଏଇଟା NCC cadets, ମୋର NCC cadets plus NCC cadets across the state ଯେତେ ଅଛନ୍ତି, ଅଲମୋଷ୍ଟ 70,000 କ୍ୟାଡେଟ୍ସ ଆମର ଅଛନ୍ତି ଓଡ଼ିଶାରେ। ସମସ୍ତଙ୍କର ଗୋଟେ ଆମେ 75 ବର୍ଷ ପୁରୁଣା ସଂସ୍ଥା ହେଲା ପରେ ବି, ଅର୍ଗାନାଇଜେସନ୍ ଯେତେବେଳେ 48ରେ ଷ୍ଟାର୍ଟ ହେଇଥିଲା NCC ଷ୍ଟେଟ୍ରେ, ଏବେ ବି ଆମ ପାଖରେ କ୍ୟାମ୍ପିଂ ଗ୍ରାଉଣ୍ଡ ୟା ଟଏଲେଟ୍ସର ଟିକେ ଅସୁବିଧା ରହୁଛି ଯେତେବେଳେ କ୍ୟାଡେଟ୍ସ ମାନେ ଯାଉଛନ୍ତି ଏକ୍ସରସାଇଜ କ୍ୟାମ୍ପ କରିବା ପାଇଁ। ସେ ଯୋଗୁଁ ମୁଁ ରିକ୍ୱେଷ୍ଟ କରିଥିଲି SBIକୁ and SBI has been very kind enough. ତାଙ୍କର କାଫି ଯୋଗଦାନ ରହିଛି ଏ CSR ପ୍ରୋଜେକ୍ଟରେ, ଯେଉଁଥିରେ କି ଏବେ ଆମେ 40ଟା, ଅଲମୋଷ୍ଟ 2ଟା ଟଏଲେଟ୍ ଭ୍ୟାନ୍ରେ ଆମେ 40ଟା ଟଏଲେଟ୍ର ପ୍ରୋଭିଜନ୍ କରିପାରିବୁ। ସୋ କ୍ୟାମ୍ପ ଯେତେବେଳେ ପିଲା ଯିବେ, କାରଣ ଗୋଟେ ଗୋଟେ କ୍ୟାମ୍ପରେ ଲଗଭଗ 500ରୁ 600 ପିଲା ଆଟେଣ୍ଡ କରୁଛନ୍ତି, ତେଣୁ ବାକି ଯେଉଁ ଟଏଲେଟ୍ସ ଅଛି ତା ସହିତ ଏଇ ଟଏଲେଟ୍ସ ଆଉ ଫ୍ୟାନ୍ସର କାଫି ହେଲ୍ପ ମିଳିବ।
ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।